ଆଉ ଗୋଟେ ଭଣ୍ଡା ପରା ହେଉଥିଲା, ଏଇଟା କାଉ ଖାଇ ନେଇଛି। କାଉ ଖେଣ୍ଟିକି ପୁରା ଉଡ଼େଇ ନେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପ୍ରଦେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ଏବେ ଭିଡ଼ିଓ ଆସିବ। ଦେହ ଖରାପ ଥିଲା। ଆଉ ଆଜି ହେଉଛି ଶୁକ୍ରବାର। ଆଜି କ'ଣ ରୋଷେଇ ହେବ ତାର ଦେଖେଇବି ମୁଁ ଭିଡ଼ିଓ। ଆଉ ଟିକେ ଦେହ ଭଲ ହେଇଗଲେ ଗୋଟେ ବେବି ଜନ୍ ଫିଲ୍ମ ବାହାରିଛି, ଯିବା ଦେଖିବା ପାଇଁ। ଆଉ ଭିଡ଼ିଓକୁ ଯେଉଁମାନେ ଦେଖୁଛ, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଲାଇକ୍ କର ଆଉ କମେଣ୍ଟ ମଧ୍ୟ କର। ଦେଖୁନ ସବୁ
ବୋଳଙ୍ଗ।
ବୋଳଙ୍ଗ। ଏଇଟା କ'ଣ ହବ କ'ଣ?
ରାଇ ହେବ।
ରାଇ। ଆଉ ଏଥିରେ କ'ଣ କ'ଣ ପଡ଼ିବ?
ମାଟି ଆଳୁ, ଗୋଲା ଆଳୁ ପକେଇ ରାଇ କରିବି।
ହଁ, ହଉ କର। ଆଉ କ'ଣ କଟା ହବ?
ହୁଁ। ଦେଶୀ ଆଳୁ ଟିକେ ପକେଇବା।
କ'ଣ ରୋଷେଇ କ'ଣ ହେଉଛି?
ଡାଲମା।
ହଁ।
ଡାଲମା କରୁଛି, ଶୁଖୁଆ ଆଳୁ ରାଇ କରିବି, ଦେଶୀ ଆଳୁ।
ଶୁଖୁଆ ଆଳୁ ରାଇ ହବ। ଶୁଖୁଆ ପୁରା କଟାକଟି ହେଇଯାଇଛି ନୁହଁ?
ହୁଁ, ଡାଲମା କରିବି।
ଏ କ'ଣ କ'ଣ ପଡ଼ୁଛି?
ଦେଶୀ ଆଳୁ।
ଦେଶୀ ଆଳୁ।
ଭଣ୍ଡା, କଖାରୁ, ଆଳୁ, ଗୋଲା ଆଳୁ।
ଭଣ୍ଡା, କଖାରୁ। ଏଇଟା କ'ଣ କରୁଛି?
ଡାଲମା ହେଇଛି।
ଏଇଟା?
ବାଇଗଣ, ବିନି।
ଧନିଆ ପତ୍ର।
ଧନିଆ ପତ୍ର। କଟିକି ଧନିଆ ପତ୍ର।
କିଛି ସମୟ ପରେ। ଏ କ'ଣ କ'ଣ ପକେଇଛୁ?
ଅଦା, ପିଆଜ, ରସୁଣ, ଟମାଟୋ, ଜିରା, ସୋରିଷ।
କିଛି ସମୟ ପରେ। ଭାତ, ପୁରା ବାଡିଆ ଡାଲମା ଆଉ ଗୋଟେ ସୁଖୁଆ ରାଇ। ଏ ଶୁଖୁଆ ନାଁ କିଏ ଜାଣିଛ କହିବ। ଶୁଖୁଆ ରାଇଟା ପୁରା ଟେଷ୍ଟଟା ଅଲଗା ପ୍ରକାର। ଯେଉଁମାନେ ଖାଇଛନ୍ତି ଶୁଖୁଆ ରାଇ, ସେମାନେ ଜାଣିଛନ୍ତି। ଏଟା ଗୋଟେ ଶୁଖୁଆ କ'ଣ କ'ଣ ପଡ଼ିଛି ମୁଁ ଦେଖିଦେଉଛି। ଶୁଖୁଆ, କେବଳ ଦେଶୀ ଆଳୁ ଆଉ ଆଳୁ ପଡ଼ିଛି। ଟିକେ ନାକୁ ଭିତରେ ଦେଶୀ ଆଳୁଟାକୁ ଟିକେ ଘାଣ୍ଟି ଦେବେ, ଯେଉଁ ଟିକେ ଟିକେ ଅଛି ଝୋଳ ହେଲା। ତାପରେ କ'ଣ କରିବେ କହିଲେ, କିଛି ନାହିଁ, ପୁରା ଭାତ ଉଡ଼ିବ। ଇଣ୍ଟରେଷ୍ଟିଂ କଥା ହେଉଛି, ଆଉ ଗୋଟେ ଆମ୍ବୁଲ ପୁଣି ପଡ଼ିଛି ଏଥିରେ, ହେଲା। ଆମ୍ବୁଲଟାକୁ ବି ଦଳିଦେବେ। ପୁରା ବୋବାଲ। ଘରେ ଶୁଖୁଆ ରାଇଟା ଟ୍ରାଏ କରନ୍ତୁ ଯେଉଁମାନେ ଖାଇନାହାନ୍ତି। ଆଉ ଯେଉଁମାନେ ତ ରେଗୁଲାର ଖାଉଛନ୍ତି ଗାଁ ଗହଳିରେ, ସେମାନେ ଜାଣିଛନ୍ତି। ଯେଉଁମାନେ ବାହାରେ ଖାଉନାହାନ୍ତି, ଶୁଖୁଆ ଆଇଟମଟା କରନ୍ତୁ।